ପୁରୀ ବଡ଼ଦାଣ୍ଡରେ ଖଜା ବିକ୍ରି କରୁଥିବା ଉଠା ଦୋକାନୀମାନେ ମହାପ୍ରସାଦ ନାମ କହି ଖଜା ବିକ୍ରି କରୁଛନ୍ତି। ତେବେ ଅତ୍ୟନ୍ତ ନିମ୍ନମାନର ଖଜାକୁ ଚଢ଼ା ଦାମରେ ଏହା ଭକ୍ତଙ୍କୁ ବିକ୍ରି କରୁଛନ୍ତି ଖଜା ବ୍ୟବସାୟୀ।
ବିଗତ ଦିନରେ ବି ଆମେ କହିଛୁ, ଯୋଉ ଖଜା, ଯୋଉ ମହାପ୍ରସାଦ ଅଛି, ସେଟା କେବଳ ଦେଉଳ ଭିତରେ ହିଁ ଆମର ମିଳେ, ଯୋଉଟା କି ସୁଆର ମହାସୁଆର ନିଜ ଆମର ଯୋଉମାନେ ଅଧିକୃତ ଅଛନ୍ତି ସେମାନେ ପ୍ରସ୍ତୁତ କରନ୍ତି ଏବଂ ସେଇଟା ମନ୍ଦିର ଭିତରେ ହିଁ ସେ ମହାପ୍ରସାଦଟି ମିଳେ। ବାକି ବାହାରେ ଯୋଉ ଆପଣ ଦେଖୁଛନ୍ତି, ସେଇଟା ଆମର ଖଜା ଡେଫିନେଟଲି ଭାବରେ, ବଟ୍ ସେଇଟା ମହାପ୍ରସାଦ ନୁହଁ। ଏବଂ ଯୋଉ ବିଗତ କାଲିର ଯୋଉ ଇନସିଡେଣ୍ଟ ଅଛି, ତା ଦେହରେ ତ ଅଲରେଡି ଆମର ତା ଦେହରେ ମାମଲା ରୁଜୁ ମଧ୍ୟ କରାଯାଇଛି, ଯୋଉଥିରେ କି ଠକେଇର ମାମଲା ଅଛି। ୱେଟ୍ସ ଆଣ୍ଡ ମେଜର ଆମର ଲିଗାଲ ମେଟ୍ରୋଲୋଜି ବିଭାଗକୁ ମଧ୍ୟ କୁହାଯାଇଛି କି ତା ଦେହରେ ସେ ଯାଇକି ଆପ୍ରୋପ୍ରିଏଟ ଆକ୍ସନ ଇନିସିଏଟ କରିବେ। ତତ୍ ସହିତ ଆମେ ଆମର ଯୋଉ ସବ୍ ଡିଭିଜନାଲ ଏବଂ ଯୋଉ ପୁରୀ ସିଟି ଲେଭେଲ ଯୋଉ ଆମର ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ ଅଛି, ତାଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ ପୁନର୍ବାର ଗୋଟେ ତ ହେଲା କି ଆମର ଯୋଉ ଏନଫୋର୍ସମେଣ୍ଟ କରିକି ଯୋଉମାନେ ଇଲିଗାଲ ଭେଣ୍ଡର ମଝି ମଝିରେ ସେମାନେ କାର୍ଟ ମାଧ୍ୟମରେ ଏଣ୍ଟର କରନ୍ତି, ତାକୁ କେମିତି ସେମାନେ ନିଷେଧ କରିବେ। ତତ୍ ସହିତ ଆମର ଯୋଉ ଜଏଣ୍ଟ ସ୍କ୍ୱାଡ ଅଛି, ଲିଗାଲ ମେଟ୍ରୋଲୋଜି, ଫୁଡ ସେଫ୍ଟି, ଆମର ସେଥିରେ ପୁଲିସ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସମସ୍ତେ ଯୋଉ ମିଳିତ ଭାବରେ ଯୋଉ ବିଭିନ୍ନ ସ୍ଥାନରେ ପରୀକ୍ଷଣ କରନ୍ତି ଏବଂ ଯୋଉଠି ସେମାନେ କିଛି ତ୍ରୁଟି ପାଆନ୍ତି, ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଏ। ତାଙ୍କୁ ମଧ୍ୟ ନିଜର କାର୍ଯ୍ୟର ଫ୍ରିକ୍ୱେନ୍ସି, ତାର ଚେକିଂର ଫ୍ରିକ୍ୱେନ୍ସି ବଢେଇବା ପାଇଁ କୁହାଯାଇଛି।
ସାର୍, ଯୋଉ ଜାଗାରେ ଖଜା ତିଆରି କରୁଛନ୍ତି, ପ୍ରସ୍ତୁତ ଯୋଉଠି ଅଛି, ସେଠି ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକ?
ଆମର କିଛି ଖଜା କରିବାର କିଛି ହାଇଜେନିକ ଫ୍ୟାକ୍ଟ୍ରି ଅଛି, ଯୋଉମାନେ କି ଫସାଇ ପରମିଶନ ମଧ୍ୟ ନେଇଛନ୍ତି। ବଟ୍ ଆମେ ଏ ଇନସିଡେଣ୍ଟ ପରେ କିଛିଟି ଖଜାର ଭାଟି ମଧ୍ୟ ଆମେ ଖବର ପାଇଛୁ, ଯୋଉଟା କି ଇଲିଗାଲ ଭାବରେ ଅପରେଟ କରାଯାଉଛି। ଡେଫିନେଟଲି ଯୋଉମାନେ ଇଲିଗାଲି କରୁଛନ୍ତି, ଯୋଉମାନେ କିଛି ଫସାଇ କିମ୍ବା ଆମର ଫୁଡ ମାନେ appropriate food licence, trade licence ଏସବୁ ନ କରିକି ସେମାନେ ଏକ ଅନରେଗୁଲେଟେଡ ୱେରେ କରୁଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ସେତିକି ନୁହେଁ, ଓଜନ ମାପରେ ମଧ୍ୟ ବ୍ୟାପକ ଭାବେ ଠକେଇ କରି ଭକ୍ତଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଖଜା ବ୍ୟବସାୟୀ। ଏହି ଘଟଣା ସିଂହଦ୍ୱାର ଥାନାରେ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚାରିପାଖରେ ଖଜା ବିକ୍ରି କରୁଥିବା ଉଠା ଦୋକାନୀ ଓ ବ୍ୟବସାୟୀମାନଙ୍କୁ ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ଖୁବ୍ ଶୀଘ୍ର ହଟାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେହିପରି ବିକ୍ରି ହେଉଥିବା ଖଜାର ମାନ ମଧ୍ୟ ଯାଞ୍ଚ କରାଯିବ। ଫୁଡ୍ ସେଫ୍ଟି ଲାଇସେନ୍ସ ଅନୁସାରେ ଖଜା ଫ୍ୟାକ୍ଟ୍ରି ଖୋଲିଥିବା ଖଜା ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଭକ୍ତମାନେ କାହାରି କଥାରେ ବିଶ୍ୱାସ ନ କରି କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦ ଖଜା କିଣିବାକୁ ପୁରୀ ଜିଲ୍ଲାପାଳ ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି।